बिल्कुल गलत है। मेरी अब्बूजान ऐसा टाइप का आदमी नहीं है। वो मुसलमान होकर भी हिंदुओं को बहुत प्यार करता है।
फिर भी ଆମ କାମରେ ସେ ପ୍ରୋବ୍ଲେମ କରାଇବ।
आप बेफिक्र रहो, बेफिक्र रहो, जितनी जल्दी हो सके मेरी अब्बूजान को मैं यहाँ से कोलकाता भेज दूंगा।
ଏ ତୁ କାହାକୁ ଭେଜ ଦଉନୁ? ତୁ କେତେ କାହିଁକି ପୁରୀ ସି ବିଚରେ ଛେଳି କାଟିବୁ ସେ କଥାଟା ଚିନ୍ତା କର।
ଏମିତି କେମିତି ହବ? ବାବର ଚାଲିଗଲେ ଆମ କାମ ହବ କେମିତି? ସେ ଅଷ୍ଟଧାତୁର ମୂର୍ତ୍ତିକି ଆଣିବ କିଏ?
ବାବର ଆଣିବ।
ଅସମ୍ଭବ।
ଏ ରୋହନ, କଣ କହିଲେ ଅସମ୍ଭବ? ଆରେ ବାବରକୁ ତୁ କେତେ ଦିନ ହେଲା ଜାଣିଛୁ? ମୁଁ ତାକୁ ଅନେକ ଦିନ ଆଗରୁ ଜାଣିଛି। ମଠ ଆଉ ମନ୍ଦିର ଯେତେ ସବୁ ମୂରତ ଚୋରି ହୁଏ, ସେସବୁ ବାବର କରାଏ।
ତା ଯାଉଛି ବାବର ଭାଇ, ତମେ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ ଇଏ ଓଡ଼ିଶାକୁ ମୂର୍ତ୍ତି ଶୂନ୍ୟ କର। ନା ଥିବ ମୂର୍ତ୍ତି, ନା ଥିବ ମନ୍ଦିର। କେଇ ଦେବତାଙ୍କ ପାଇଁ ମୋର ପୁରା ଲସ୍।
କଣ ଲସ୍?
ଗୁରୁବାର ସୋମବାର ଆଉ କେହି ମଦ ଖାଉନାହାନ୍ତି, ସବୁ ମନ୍ଦିରକୁ ପଳଉଛନ୍ତି। ହଁ, ଉଠାବେ ସେ ମୂର୍ତ୍ତି।
ए गंगा, साला तेरे जैसा आदमी साथ में रहेंगे तो मूर्त क्या वे, मंदिर उठेगा।
ବାବୁ।
ଓହୋ, ତମେ ମାନେ ମୋ କଥା ଟିକେ ଶୁଣୁନ କାହିଁକି?
କଣଟା ଶୁଣେଇବୁ ରେ? ଓଡ଼ିଆରେ ଶୁଣେଇବୁ? ମୁଁ ଶୁଣାଉଛି ଶୁଣ। ଜଗନ୍ନାଥ ଅଷ୍ଟଧାତୁ का ଜଗନ୍ନାଥ ମୂରତ ଆମ ହାତକୁ ଆସିବ।
ଆସିବ।
ଜରୁର ଆସିବ।
କେମିତି?
अच्छा मुझे बोल, अभी मैं कौन हूँ?
ବାଇଆ ପଣ୍ଡା।
ऐसा ଭୁଲ ହେଇଗଲା। ଏବେ ମୁଁ କିଏ?
ବାଇଆ ପଣ୍ଡା।
ବାଇଆ ପଣ୍ଡା। ବାଇଆ ପଣ୍ଡା ହେଲି उस घर का କଣ?
ପୁଅ।
ପୁଅ। ପୁଅ ମାନେ ମାଲିକ।
ହଁ।
ଆଉ ମାଲିକ ଯେତେବେଳେ ଇଚ୍ଛା ହବ ମାଲ ଉଠେଇବ।
ହଁ ନା? ସେତେବେଳେ ତୁ ଯାଇ ଜେଲ ଭିତରେ ଚକି ପେଶୁଥିବୁ।
ମାନେ?
ମାନେ?
ହଁ?
ମାନେ ସେ ଅଜୁ ପଣ୍ଡା ଜାଣିଥିଲା ବାବର ବାଇଆ ପଣ୍ଡା ନୁହଁ, ବାଇଆ ପଣ୍ଡା ବୋଲି ଦିଶୁଥିବ ଆଉ ଜଣେ ମଣିଷ ଯାହାର ନା ବାବର, ଜାତିରେ ମୁସଲମାନ।
हाँ बाबा, अरे बेटा, बाबा खान जाते मुसलमान। ପାଗଳଟା କି ସେ ଅଜୁ ପଣ୍ଡା ପରା ନାଟକଟା କରୁଛି, ସେ ଜାଣିବନି କେମିତି? ସେ ଅଜୁ ପଣ୍ଡାକୁ ମତେ ଏଠିକି ବାଇଆ ପଣ୍ଡା ଆକ୍ଟିଂ କରିବା ପାଇଁ ନେଇ ଆସିଛି। ଆଉ ସେ ଅଜୁ ପଣ୍ଡା ଏକଥା ବି କହିଛି ଯେ ବୁଢ଼ିଆଟା ହାର୍ଟ ପେସେଣ୍ଟ, 3 ମାସ ପରେ ସେଟା କାଟିଯିବ। 3 ମାସ ଭିତରେ ଯେମିତି ବୁଢ଼ିଆ ଜାଣି ନପାରେ ମୁଁ ତାକୁ ବାଇଆ ପଣ୍ଡା ବୋଲି।
ଜାଣିପାରିବନି, ଜାଣିପାରିବ। ସେଟା ଅନ୍ଧୁଣିଟା, ସେ ସିନା ଦେଖିଲେ ଜାଣନ୍ତା।
ହଁ।
ଆଉ ତୁ ତ ପୁଅ ହେଇକି ରହିଛୁ, ମୂର୍ତ୍ତି ଧରିବ ଆସିବୁ, ସଇଲା କଥା।
ଜାଣିବନି ନୁହେଁ, ଖୁବ କମ ସମୟ ଭିତରେ ବୁଢୀ ସତ କଥା ଜାଣିଯିବ।
बोलेगा कौन? कौन माई का लाल बोलेगा? हाँ, ଏ ବାତ ସିର୍ଫ ମୁଁ ଜାଣିଛି, ତମେ ଜାଣିଛ, ଆଉ ସେ ଅଜୁ ପଣ୍ଡା ଜାଣିଛି।
ହଁ।
ତମେ କହିବ କିଏ?
ସେଇ ଅଜୁ ପଣ୍ଡା କହିବ।
क्या?
ହଁ।
ଇଏ କଥା ରାଧା ଜାଣି ସାରିଲାଣି।
ଆଉ
ଖେଳ ଖତମ।
କଣ ଖତମ?
ରାଧା ଜାଣିଲାଣି ମାନେ ବୁଢୀ ଜାଣିବା ଥୟ।
ତମନେ ଲକ୍ଷ ଲକ୍ଷ ଟଙ୍କା ମୋ ହାତରୁ ହାତ ଛଡା ହେଇଯିବ।
ହଁ।
ଦେଖ ଖବର, ଏମିତି ମୂରତ ବୋଲି କହି ମୋ ଠାରୁ ହଜାର ହଜାର ରୁପିଆ ନେଇଛୁ। ମୋଠୁ ରୁପିଆ ନେଇନଥିଲେ ବାବାଟାର ଛାତି ଅପରେସନ ହେଇନଥାନ୍ତା କି ସେ ଦୁନିଆରେ ରହିନଥାନ୍ତା। ମୁସଲମାନ କେବେ କାହାର ଧର୍ମ ରହେନି, ବଚନ ଦେଇ ବଚନ ଭାଙ୍ଗେନି।
ଏ ଖାନ, ଏ ବାବର ବି ତା ବଚନ ରଖିବ। कसम ଖାଇଛି यानी कसम निभेगा। तो अष्टधातु का जगन्नाथ मूरत के लिए जरूरत होगा तो मेरे सामने जो भी आएगा।
ତମମାନଙ୍କର ସବୁ କଥା ଶୁଣିଛି। କୁହ ରୋହନ, ମୁଁ ଯାହା ଶୁଣିଲି ସେସବୁ କଥା କଣ ସତ? ତମେ ଯାହା ସବୁ କଥା ହଉଥିଲ ସେସବୁ କଥା କଣ ସତ?
ହଁ, ସତ।
ନା ନା, ସବୁ କଥା ସତ ନୁହଁ। ତମେ ଆମ ଘରୁ ଜଗନ୍ନାଥ ମୂର୍ତ୍ତିକି ଚୋରେଇ ନେବାକୁ ଚାହୁଁଛ। ତମେ ମତେ ଭଲ ପାଉନି, ମୋ ସହିତ ପ୍ରେମର ଅଭିନୟ କରୁଛ। ଏ କଥାଟା କଣ ସତ? ସବୁ ସତ ଭିତରେ ତମେ ଗୋଟାଏ ମିଛ ବୋଲି କହିଦିଅ। ମୋ ଭାଇ ମରିଯାଇଛି, ଇଏ ମୋ ଭାଇର ଭାଇ ନୁହଁ, ଇଏ ବାବର ଖାଁ। ଏ କଥାଟା ମିଛ ବୋଲି ତମେ କହିଦିଅ ରୋହନ। ଏ ଭାଇ, ତୁ କହିଦେ, ତୁ ଆଉ କେହି ନୁହଁ, ତୁ ମୁସଲମାନ ନୁହଁ, ତୁ ମୋ ଭାଇ ବାଇଆ ପଣ୍ଡା। କହ ଭାଇ, କହ।
बाबर बाबर खान, जन्म बांग्लादेश, हैगा permanent address Puri sea beach temporary address, और वो बाइया पंडा का घर मेरा प्रेजेंट एड्रेस।
Not ବ୍ରାହ୍ମଣ ବଟ ରୋହିଙ୍ଗ୍ୟା ପଠାଣ।
ସବୁ କଥାଟା ଜାଣିଲୁ, ଏବେ ମେନ୍ କଥାଟା ଜାଣିନ। ତମ ଘରରେ ସେ ଅଷ୍ଟଧାତୁର ଜଗନ୍ନାଥ ମୂରତଟା ମତେ ଦବା ପାଇଁ ବାବର ମୋ ଠାରୁ ରୁପିଆ ନେଇଛି।
हाँ, रुपया ନେଇଛି, रुपया ନେଇଛି यानी जुबान ନେଇଛି। जान ଯାଇପାରେ लेकिन जुबान नहीं। ସବୁ ଜାଣିଲୁ, ଚୁପ ରହିବୁ, ଆଉ ତା ନହେଲେ
ନହେଲେ?
ପ୍ରାକ୍ଟିକାଲ ତ ଦେଖିଦେଇଛ।
କଣ ପ୍ରାକ୍ଟିକାଲ ଦେଖେଇବୁ ବେ? ଚମତ୍କାରୀ କାମ ସେ। ସେଠି ଯଦି କାମ ସାର ତା ନହେଲେ ଅନେଇ ଶଳା ଝୋଳ ହାବୁଡୁଥିବୁ ତୁ, ମଟନ ଖାଇଦବ ଆଉ କିଏ?
ଏ ରହଣ ରହଣ, ଏଟାକୁ ଜବାଇ କରି ତା କାଟା ମାଥାଟା ମୋ ଘରକୁ ପଠାଇ। ତା ମାଥାଟାକୁ ମୁଁ ଥଣ୍ଡା କରି ସୁପ୍ ମସଲା ପକେଇ ପିଇଲେ ମୋ ଥଣ୍ଡା କାଟିବ।
ଏ ଖା, ତ ଥଣ୍ଡା କାଟିବନି ରେ, ଗରମଟା ସମସ୍ତଙ୍କର ବଢିଯିବ। ୟାକୁ ମାରିଲେ ପୋଲିସ ଆମକୁ ସନ୍ଦେହ କରିବ। ଇଏ ବଞ୍ଚିବ, ଆମ ଇଶାରାରେ ବଞ୍ଚିବ, ଆମ ଇଶାରାରେ ଡାନ୍ସ କରିବ, ଆଉ ଆମ ଇଶାରାରେ ହଁ ମାରିବ।
ନା ନା, ସେ ମାନିବନି। ମୁଁ ତା ବାପକୁ ଜାଣିଛି, ବଜରଙ୍ଗୀ ଦଳର ନେତା ଥିଲା। ଅନ୍ୟାୟ ଦେଖିଲେ ସିଂହ ଭଳିଆ ଗର୍ଜନ କରି ଉଠେ। ଇଏ ସିଂହ ଛୁଆ ଏତେ ସହଜରେ ଗଲ ମାନିବନି।
ଏ ଚନ୍ଦା, मैं बाबर खान, ରୋହିଙ୍ଗ୍ୟା ମୁସଲମାନ। ସିଂହ ଛୁଆକୁ କେମିତି ବିଲେଇ ଛୁଆ କରାଯାଏ, ତୋ ଫର୍ମୁଲା ମତେ ବେଶ ଭଲ ଭାବେ ଜଣା ଅଛି। ଆଜିଠୁ ଆମ ଇଶାରାରେ ଉଠ ବସ ହବ। ଉଠ କହିଲେ ଉଠିବ, ବସ କହିଲେ ବସିବ।
ତାହେଲେ ଫର୍ମୁଲାଟା କଣ?
ବଳାତ୍କାର। ଭିଲେ
ଭିଡିଓ ସୁଟିଂ। ରହଣ ରହଣ ରହଣ, ଏଟାକୁ ମୋ ଘରକୁ ନେଇ ଚାଲ। ମୋ ବେଡରୁମରେ ଗାଦି ପଡିଛି, ଏସି ଲାଗିଛି, କାମରା ବି ଲାଗିଛି, ସେଇଠୁ ଖେଳା କରିବା। ଚନ୍ଦା ବାବୁ ରହଣ, ସେଠି କଣ କରିବା ଆମେ ବସି ଦେଖିବା।
ଆଉ
ବାବା ନେ।
ଏ ବାବର ମିଆଁ, ତୁ ଭାଇ ହେଇ ନପାରୁ, ତୁ ମୁସଲମାନ ହେଇପାରୁ, ହେଲେ ଆ ଭିତରେ ମୁଁ ତତେ 100 ଥର ଭାଇ ବୋଲି ଡାକି ସାରିଛି। ତତେ ଖାଇବାକୁ ବାଢି ଦେଇଛି, ତୋ ଲୁଗା ଧୋଇଛି, ତୋ ବିଛଣା ଉଠେଇଛି। ତୁ ଯଦି ମିଛରେ 2 ମାସ ପାଇଁ ବାବର ଖାନରୁ ବାଇଆ ପଣ୍ଡା ହେଇପାରିଲୁ, ତାହେଲେ ତୋ ଭଉଣୀଟା ବଳାତ୍କାର ହବାକୁ ଯାଉଛି ରେ। ତୁ ସତକୁ ସତ ବାଇଆ ପଣ୍ଡା ହେଇଯା ରେ ବାବର ଖାଁ, ତୁ ସତକୁ ସତ ବାଇଆ ପଣ୍ଡା ହେଇଯା, ମୋ ଭାଇ ହେଇଯା ତୁ। ଏ ବାବର ଖାଁ, ମୋ ଭାଇ ହେଇଯା।
କାହିଁକି କହୁଛ? ଆମେ ତ ପରସ୍ପରକୁ ଭଲ ପାଉଥିଲେ, ଆଗକୁ ବାହାଘର ହେଇଥାନ୍ତା, ତାପରେ ନହେଲେ ଚତୁର୍ଥୀ। ଏଥିରେ ଆଗୁଆ ହେଇଯିବ ତ ଅସୁବିଧା କଣ? ଚାଲ ଚତୁର୍ଥୀ କରିବା। ଆରେ ଚାଲ ଚତୁର୍ଥୀ କରିବା।
ଶଳା ମାଳେଇ ପାଟି ଭିଲିଆନ ଭଳିଆ କାହିଁ ହଉଛୁ? ହଁ, ସେ ଝିଅ ଛୁଆଟା ପେଲିଦେଲା ଶଳା, ଖୁଣ୍ଡ ଖେଳା ବୋଲି ମଝିରୁ ତାକୁ ହଲଉଛୁ, କଣ ଯାତ୍ରା ବାଟା ଭାଙ୍ଗିଦେବୁ କିରେ ତୁ? ହଁ, ସିଂହ ବାହିନୀ ତୁ ଭାଙ୍ଗିଦେବୁ ତୋର ଏଟା କାଢୁଆ ତୁ? ଶଳା ତୋ ଭାଗ୍ୟ ଭଲ ସେ ଟୁଟୁ ଭାଇଟା ଇକୋ ଦେଇନି, ନହେଲେ ଶଳା ତିନି ଥର ହେଇଥାନ୍ତା। ଶଳା ତୋ ତ ପାଉନି, ଏଥରକ ଯାଉଛୁ କାହିଁକି? ହଁ, ଶଳା ତୋ ଏ ଲାତି ପାଇବ ନାଟ ହବ କି ନାଇଁ ରେ?
ବଡ ବ୍ରହ୍ମ ଚାପୁଡ଼ା ଦେଲା କି?
ହଁ, ତାକୁ ରେପ୍ କରିବାକୁ ନଉଥିଲା, କଣ ଗେଣ୍ଡୁ ଫୁଲ ଦେଇଥାନ୍ତା।
ଓ ୟା ବୋଲି ଆଉ କଣ ତମେ ମାରିବ କଣ?
ୟା ବୋଲି ତୁ ମାରିବୁ? ଗାଲ ଫଟେଇ ଦେବି ଜାଣିଛୁ ନା ଶଳା, ପବ୍ଲିକ ମାରିବେ ରେ। ଏବା ନାରୀ, ନାରୀ କାହା ସହିତ ସମାନ ଜାଣିଛୁ କି ନାଇଁ?
ହଁ, କାହା ସହିତ?
ନାରିକେଲ।
କଣ?
କେଲ କେଲ।
ଓ କେରଳ।
କେରଳ ତ ସାରା ମା ଭୋପାଳ। କେରଳ। ଏ ନଡ଼ିଆ ଖାଇଛୁ?
ଓ ନଡ଼ିଆ। ଆଉ ଓ କାତି ଲଗେଇକି ଛଡେଇକି ଖାଇଛି।
କେମିତି ଖାଉ? ତାହେଲେ କାତି ଜରୁରତ ହୁଏ ତ ଅଞ୍ଜଳି ପଟା ହାତରେ କାମ ପାରିବୁନି, କାତି ଦରକାର ହଉଛି ତୋର।
ଆଉ କେମିତି?
ଏ ଶୁଣ, ମୋଠୁ ଶିଖ। ଝିଅ ପିଲା ଭାବିବୁ ନାରିକେଲ, ନାରିକେଲକୁ ଆରାମ ସେ ଯାଇ ପକଡ଼ିବୁ।
ଆଚ୍ଛା,
ହଁ,
ହଁ,
ऐसे ହାତ ଦେଇକି ବସିଯିବୁ, ତାପରେ ନଡ଼ିଆକୁ ତଳେ ଥୋକି ପିଟିଦବୁ। ଗଲା, ଫାଟିଗଲା।
ପାଣି ପାଣି।
ପାଣି ମାଟି ପିଇବ ନା, ତୁ କୋଉଠୁ ପାଇବୁ? ନଡ଼ିଆ ଫଟେଇ ଦେଇଛି, ଖା।
ଚାଲ,